ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜୁନିୟର ଛାତ୍ରଙ୍କୁ ରାଗିଂ କରିବା ଅଭିଯୋଗରେ କୁଳପତି ଜଣେ ଛାତ୍ରଙ୍କୁ ଗୋଟିଏ ବର୍ଷ ବ୍ୟାକ୍ କରିଛନ୍ତି। ସେହିପରି ଅନ୍ୟ 19 ଜଣ ଛାତ୍ରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି।
କଲେଜରେ ଜୁନିୟର ଛାତ୍ରଙ୍କୁ ସିନିୟରଙ୍କ ରାଗିଂ ଅଭିଯୋଗ ପରେ 20 ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏଭଳି ପଦକ୍ଷେପ ନିଆଯାଇଛି ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ। ଅଭିଯୋଗ ଅନୁସାରେ କଲେଜର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଗତ 15 ଦିନ ଧରି ଚତୁର୍ଥ ବର୍ଷର ଛାତ୍ର ରାଗିଂ କରି ଆସୁଥିଲେ। କ୍ୟାମ୍ପସରେ ହେଉ କି ବାହାରେ ସିନିୟରଙ୍କ ଆଗରେ ମୁଣ୍ଡ ନୁଆଇଁ ଚାଲିବାକୁ ଧମକ ଦିଆଯାଇଥିଲା। ଏସ ସିନିୟର ଛାତ୍ରମାନେ ରାତିରେ ଜୁନିୟର ଛାତ୍ରଙ୍କୁ ହଷ୍ଟେଲକୁ ଡାକି ରାଗିଂ କରୁଥିଲେ। କିଛିଦିନ ତଳେ ଜଣେ ଦ୍ୱିତୀୟ ବର୍ଷର ଛାତ୍ରଙ୍କ ମୁଣ୍ଡର ଚୁଟି ଜୋର ଜବରଦସ୍ତ କଟାଯିବା ନେଇ ଅଭିଯୋଗ ପରେ କଲେଜ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜଣେ ଛାତ୍ରଙ୍କୁ ଚତୁର୍ଥ ବର୍ଷରୁ ତୃତୀୟ ବର୍ଷକୁ ବ୍ୟାକ୍ କରାଯାଇଥିବା ବେଳେ 4 ଜଣଙ୍କୁ ହଷ୍ଟେଲରୁ ବାହାର କରାଯାଇଛି। କ୍ୟାମ୍ପସରେ କେବେ ବି ରାଗିଂକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଭିସି କହିଛନ୍ତି।
So my destination is to make VSUT totally ragging free. I won't allow any form of ragging. But one boy rusticated, not I am going to rusticate, but he is in barred for 1 year. 4-5 boys are being driven out of the hostel. They are not allowed to stay in the hostel, and around 6 to 8 boys are fined. Normally, other case, first year boys are ragged, and here second year boys are ragged by third year, fourth year.
କଲେଜରେ ପୂର୍ବରୁ ମଧ୍ୟ ରାଗିଂ ହେଉଥିବା ଅଭିଯୋଗ ହୋଇଥିଲା। ତେବେ ଭିସିଙ୍କ ଏଭଳି କାର୍ଯ୍ୟାନୁଷ୍ଠାନକୁ ଛାତ୍ରମାନେ ସ୍ୱାଗତ କରିଛନ୍ତି।
ଏଇଟା ବହୁତ ଗୋଟେ ଦୁଃଖିତ ଖବର। ଏଇଟା ମାନେ ପ୍ରତିବର୍ଷ ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ହେଉଛି, ଯେଉଁଟାକି ଆମକୁ ବି ଖରାପ ଲାଗୁଛି। ଆଉ ଏଇଟା ମାନେ ବନ୍ଦ କରିବା କଥା। ଯେଉଁମାନେ କରୁଛନ୍ତି ସେଇଟା ନିନ୍ଦନୀୟ, କିନ୍ତୁ ଆମେ ତ ବନ୍ଦ ହେବାକୁ ଚାହୁଁଛୁ ସେଇଟା।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।